ନୂତନ ଶକ୍ତିର ଅଭ୍ୟୁତଥାନ। ଐତିହାସିକମାନେ ଓ ସେମାନଙ୍କର ଉପାଦାନ। ଯେକୌଣସି ସମୟରେ ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଆସିଛି। ତାହାକୁ ଆଧାର କରି ଐତିହାସିକମାନେ ତୁର୍କୀ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତ ଓ ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି। ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଫିରଦୌସିଙ୍କ ଶାହନାମା ସୂଚନା ପ୍ରଦାନ କରିଥାଏ। ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସିରରେ ମହମ୍ମଦ ଘୋରୀ, ଇଲତୁତମିଶ ଓ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଅମୀର ଖୁସରୋଙ୍କର ତୁଗଲକନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରେ। ବାବରଙ୍କର ଆତ୍ମଚରିତ ବାବରନାମା ଓ ଆବୁଲ ଫଜଲଙ୍କ ଆକବରନାମା ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କର ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକ ସେ ସମୟରେ ବିଭିନ୍ନ ଶାସକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ଅମୀର ଖୁସରୋଙ୍କର ଖଜାଇନ ଉଲ୍ ଫୁତୁହ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଫିରୋଜ ଶାହ ତୁଗଲକଙ୍କ ସମ୍ପର୍କରେ ଆଫିକା ତାରିଖ ଇ ଫିରୋଜ ଶାହୀ ପୁସ୍ତକ ଅନେକ ସୂଚନା ଦେଇଥାଏ। ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ହୁମାୟୁନାମାରେ ହୁମାୟୁନଙ୍କ ବିଷୟରେ ଅନେକ କଥା ଆଲୋଚନା କରାଯାଇଛି। ଇନାୟତ ଖାଁ ଶାହଜାହାନଙ୍କର ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ବାବର ନାମାର ଅନ୍ୟ ନାମ ତୁଜୁକ ଇ ବାବରୀ। ମୋଗଲମାନଙ୍କ ସମୟରେ ରଚିତ ଐତିହାସିକ କୃତିମାନ ମୋଗଲ ସମ୍ରାଟମାନଙ୍କର କେଉଁ କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କରିଥିବ, ଅନ୍ୟମାନଙ୍କ ସହିତ ଆଲୋଚନା କରିବା। ମିନହାଜ ଉଦ୍ଦିନ ସିରାଜ ତବାକତ ଇ ନାସିରି ଲେଖିଥିଲେ। ସେହିପରି ଦିଲ୍ଲୀର ସୁଲତାନମାନଙ୍କ ବିଷୟରେ ଅନ୍ୟ ଲେଖକଙ୍କର ଐତିହାସିକ କୃତିମାନ ଅନ୍ୟ ସହ ଆଲୋଚନା କରି ଲେଖ। ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କର ଧର୍ମବାଣୀ ସମ୍ବନ୍ଧରେ ଜାଣିହୁଏ। ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହିବରୁ ନାନକଙ୍କର ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଶ୍ରୀ ଚୈତନ୍ୟଙ୍କର ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। କୃଷ୍ଣଦେବ ରାୟଙ୍କର ଆମୁକ୍ତମାଲ୍ୟଦ ପୁସ୍ତକରୁ ବିଜୟନଗର ରାଜ୍ୟ ଓ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ତୁମେ ଜାଣିଥିବ ଅନ୍ୟାନ୍ୟ ସନ୍ଥମାନଙ୍କର ନାମ ଓ ସେମାନଙ୍କର ରଚିତ ପୁସ୍ତକର ନାମ। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିବାରୁ ଭାରତରେ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ ନଥିବାରୁ ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟ ଜାଣିଥାଏ। ତୁମେ ଜାଣିଛ କି ଦୋହା? ଏହା ଦୁଇ ଧାଡ଼ିରେ ରଚିତ ଏକ ପଦ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ତୁମେ ଜାଣିଛ କି ଅଭିଲେଖ ଜଣେ ଶାସକ ସମ୍ପର୍କରେ ଧାରଣା ଦେଇଥାଏ। ଏହା ପ୍ରସ୍ତର, ତାମ୍ରପଟା ଓ ମୁଦ୍ରା ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଓଡ଼ିଶାର ସୋମବଂଶୀ, ଗଙ୍ଗବଂଶୀମାନଙ୍କର ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖର ସହାୟତା ହୋଇଥାଏ। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ଏହି ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କର ରାଜ୍ୟ ଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟ ସମ୍ପର୍କରେ ଜାଣି ହୋଇଥାଏ। ମଧ୍ୟଯୁଗରେ ଛାପାଖାନା ନଥିଲା। ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ଅନ୍ୟମାନେ ଅନୁକରଣ କରୁଥିଲେ। ଲେଖାକୁ ଅନୁସରଣ କରି ଲେଖିବା ବେଳେ ଅଧିକାଂଶ ଅକ୍ଷର ପରିବର୍ତ୍ତନ ହୋଇଯାଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ମଧ୍ୟ ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲା। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦ୍ରବୀଭୂତ ହୋଇପାରିନାହିଁ। ଫଳରେ ଅଧିକାଂଶ ଲେଖକ, କବି ଓ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖା ହେଉଅଛି। ବିଭିନ୍ନ ଗ୍ରନ୍ଥ, ତଥ୍ୟ, ନଥି ଲେଖାଗୁଡ଼ିକରୁ ସଂଗୃହୀତ ହୋଇ ରହିଥାଏ। ଐତିହାସିକମାନେ ସେଗୁଡ଼ିକ ପଢ଼ି ବିଭିନ୍ନ ସମୟରେ ଇତିହାସ ରଚନା କରିଥାନ୍ତି। ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର, ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇଦେବାର ଭୟ ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସାରେ ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥଗୁଡ଼ିକ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଏ। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟରେ ଲେଖାମାନ ରହିଅଛି। ସେଗୁଡ଼ିକ ପଢ଼ି ଐତିହାସିକମାନେ ଇତିହାସ ରଚନା କରିବାକୁ ସକ୍ଷମ ହୋଇଥାନ୍ତି। ଅତଏବ ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ତାଳପତ୍ର, ପୋଥି ତଥା ଅନ୍ୟାନ୍ୟ ଉପାଦେୟ ପୁସ୍ତକଗୁଡ଼ିକୁ କିପରି ସଂରକ୍ଷଣ କରାଯାଇପାରିବ, ଅନ୍ୟମାନଙ୍କଠାରୁ ବୁଝି ଲେଖ। ଆମ ରାଜ୍ୟର ଅଭିଲେଖାଗାର କେଉଁଠାରେ ଅଛି ଦେଖିବା। ମଧ୍ୟଯୁଗରେ ଛାପାଖାନା ଥିଲେ ବି ସୁବିଧା ହୋଇଥାନ୍ତା, କି ସୁବିଧା ହୋଇଥାନ୍ତା? ଅଭିଲେଖାଗାରରେ ବହୁ ନଥିପତ୍ର, ଦିନଲିପି, ଡାଏରୀ ତଥା ପୁସ୍ତକ ଆଦି ରହିଥାଏ। ଗବେଷକମାନେ ସେମାନଙ୍କର ଗବେଷଣା ପାଇଁ ଏହିଠାରେ ଉପାଦାନ ସଂଗ୍ରହ କରିଥାନ୍ତି। ତାଳପତ୍ର ପୋଥି। ତୁର୍କୀମାନଙ୍କର ଆକ୍ରମଣ। ଦଶମ ଶତାବ୍ଦୀରେ ଭାରତ ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଓ କଳହରେ ଲିପ୍ତ ଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କୀମାନେ ଭାରତ ଆକ୍ରମଣ କରିଥିଲେ। ତନ୍ମଧ୍ୟରୁ ପ୍ରଥମ ଥିଲେ ଗଜନୀର ରାଜା ସୁଲତାନ ମାମୁଦ। ସେମାନଙ୍କ ମଧ୍ୟରୁ ପ୍ରଥମ ଥିଲେ ଗଜନୀ ରାଜା ସୁଲତାନ ମାମୁଦ। ମାମୁଦ ଗଜନୀର ଆକ୍ରମଣ, ଭାରତ ଆକ୍ରମଣ। ଦଶମ ଶତାବ୍ଦୀର ଆଫଗାନିସ୍ତାନର ଆଲବଗିନ୍ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ୍ ଏହାର ଶାସନକର୍ତ୍ତା ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ଗଜନୀର ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ମଧ୍ୟ ଏସିଆ ଜୟ କରି ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବା କଳ୍ପନା ତାଙ୍କ ମନରେ ଉଙ୍କି ମାରିଲା। ସେଥିପାଇଁ ସେ ବିରାଟ ସୈନ୍ୟ ସାମନ୍ତ ଗଠନ କଲେ। ଭାରତର ଧନରତ୍ନ ତାଙ୍କୁ ପ୍ରଲୋଭିତ କରିଥିଲା। 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ଗଜନୀକୁ ଶକ୍ତିଶାଳୀ କରିବା ପାଇଁ ସୁଲତାନ ମାମୁଦ ଆଉ କେଉଁ କେଉଁ ପଦକ୍ଷେପ ନେଇଥିଲେ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ଇଂରେଜକୁ ନେଇଯାଇଥିଲେ। ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ସେ ଚେଷ୍ଟିତ ଥିଲେ। 1030 ଖ୍ରୀଷ୍ଟାବ୍ଦ ସୁଲତାନ ମାହମୁଦ ମୃତ୍ୟୁବରଣ କରିଥିଲେ। ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଓ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ମାହମୁଦ କିନ୍ତୁ ଗଜନୀର ବହୁ ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଏକ ବିରାଟ ପାଠାଗାର ଓ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ମାହମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାରସିକ କବି ଫିରଦୌସି। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି। ମାହମୁଦ ଆଲବେରୁନି ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ସେ ତାଙ୍କର ବହୁ ବର୍ଷ ଧରି ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ତାହାର ନାମ ହେଉଛି ତହକିକ ଇ ହିନ୍ଦ, ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ। ମାହମୁଦ ତାଙ୍କ 17 ଥର ଭାରତ ଆକ୍ରମଣ ମଧ୍ୟ ଭାରତର ଆହୁରି ଅନେକ ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ସେଗୁଡ଼ିକ ହେଲା କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଅଜମୀର। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟ ରାଜା ଭୀମଦେବ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ସୋମନାଥ ମନ୍ଦିର ଗୁଜୁରାଟର କାଥିଆୱାଡ଼ା ସମୁଦ୍ର କୂଳରେ ଅବସ୍ଥିତ ଥିଲା। ମାହମୁଦ ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। ମାହମୁଦଙ୍କର ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇ ବସିଥିଲା। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ପତନ ଘଟିଲା। ଏହାପରେ ଆଫଗାନିସ୍ତାନର ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହାର ଶାସକ ମହମ୍ମଦ ଘୋରୀ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣ। ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଚରମ ଲକ୍ଷ୍ୟ ଥିଲା। ଭାରତର ଧନରତ୍ନ ମଧ୍ୟ ତାଙ୍କୁ ଭାରତ ଆଡ଼କୁ ଭାରତ ଆକ୍ରମଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ, ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଦିଲ୍ଲୀର ସେତେବେଳେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି ସେମାନଙ୍କର ସହାୟତା ମହମ୍ମଦ ଘୋରୀ 1191 ଖ୍ରୀଷ୍ଟାବ୍ଦରେ ତିରରୀଠାରେ ପରାସ୍ତ ହୋଇଥିଲା। ଏହା ଥିଲା ପ୍ରଥମ ତିରରୀ ଯୁଦ୍ଧ। ମହମ୍ମଦ ଘୋରୀଙ୍କର ଅନ୍ୟ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ। ରାଜପୁତମାନଙ୍କର କେଉଁ କେଉଁ ଗୁଣ ଥିବାରୁ ପୃଥ୍ୱୀରାଜ ସେମାନଙ୍କ ସହାୟତା ନେଇଥିଲେ, ଅନ୍ୟମାନଙ୍କ ସହ ଆଲୋଚନା କରି ଲେଖିବ। ମହମ୍ମଦ ଘୋରୀ ଏହି ପରାଜୟକୁ ଭୁଲି ପାରିନଥିଲେ। ସେ ପୁନର୍ବାର ଭାରତ ଆକ୍ରମଣ କରିଥିଲେ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରରୀ ଯୁଦ୍ଧରେ ସେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ଏହା ଦେଖି କନୌଜର ରାଠୋର ବଂଶୀୟ ଶାସକ ଜୟଚନ୍ଦ୍ର ରାଜପୁତଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ଚାନ୍ଦୁଆର ଯୁଦ୍ଧକ୍ଷେତ୍ରରେ ଭେଟିଥିଲେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାଜିତ କରି ଭାରତର ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ସେ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ବୁନ୍ଦେଲଖଣ୍ଡ, କାଞ୍ଜିଆର ଓ ମହାବାଦୀ ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଅନ୍ୟ ସେନାପତି ଇଖ୍ତିୟାର ଉଦ୍ଦିନ ଖିଲଜି ବଙ୍ଗ ଓ ବିହାର ଅଧିକାର କରିଥିଲେ। ମହମ୍ମଦ ଘୋରୀ ଲାହୋରରେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ ଦିଲ୍ଲୀ ଦାସ ବଂଶର ପ୍ରତିଷ୍ଠା କରିଥିଲେ। ପୃଥ୍ୱୀରାଜଙ୍କ ବୀରତ୍ୱ ସମ୍ପର୍କରେ ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରାସ ଗ୍ରନ୍ଥରୁ ଜଣାପଡ଼େ। ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୋୟସଳ ଓ ଯାଦବ ବଂଶ। ଭାରତର ରାଜନୈତିକ ପୃଷ୍ଠଭୂମି ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ରାଜବଂଶର ଉତ୍ଥାନ ଘଟିଥିଲା। ପ୍ରତିହାରୀମାନେ ଉତ୍ତର ଭାରତରେ ଶାସନ କରୁଥିବା ବେଳେ ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ହୋୟସଳ ଓ ଯାଦବ ବଂଶ ଶାସକମାନେ ଶାସନ କରିଥିଲେ। କନୌଜ ପ୍ରତିହାର, କନୌଜ, ଯାଦବ, ଦେବଗିରି, ହୋୟସଳ, ଦ୍ୱାରସମୁଦ୍ର, ଚୋଳ, ତଞ୍ଜୋର, ପାଣ୍ଡ୍ୟ, ମଦୁରା। ପ୍ରତିହାର ବଂଶ। ପ୍ରତିହାର ମାନେ ଥିଲେ ଏକ ଶକ୍ତିଶାଳୀ ରାଜପୁତ ଜାତି। ପ୍ରତିହାର ଅର୍ଥ ଜଗୁଆଳି। ସେତେବେଳେ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ। ସେମାନଙ୍କୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ପ୍ରତିହାରମାନଙ୍କର ସେହିପରି ନାମକରଣ ହୋଇଥିବାର ଅନୁମାନ କରାଯାଏ। ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ଥିଲେ ଅନ୍ୟତମ। ସେ 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଯୁଦ୍ଧ ଓ ରାଜ୍ୟ ଦ୍ୱାରା ସେ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ସେ 890 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପରେ ତାଙ୍କର ପୁତ୍ର ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 908 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ବଙ୍ଗ ଅଧିକାର କରି ତାହାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଉଥିଲେ। ପ୍ରତିହାରମାନଙ୍କ ରାଜଧାନୀ ଥିଲା କନୌଜ। ସେ ବିଷ୍ଣୁ ଓ ରାଜ ଦରବାରରେ ବହୁ କବି ଓ ବିଦ୍ୱାନମାନେ ସ୍ଥାନ ପାଇଥିଲେ। ସେମାନଙ୍କ ମଧ୍ୟରୁ ରାଜଶେଖର ଥିଲେ ଅନ୍ୟତମ। ପ୍ରତିହାରମାନଙ୍କୁ ମଧ୍ୟ ଗୁର୍ଜର ପ୍ରତିହାର କୁହାଯାଏ। ପ୍ରତିହାରମାନଙ୍କର ରାଜ୍ୟ ଉତ୍ତରରେ କାଶ୍ମୀରଠାରୁ ଦକ୍ଷିଣରେ ନର୍ମଦା ନଦୀ ପର୍ଯ୍ୟନ୍ତ ଓ ପଶ୍ଚିମରେ କାଥିୱାଡ଼ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ବିସ୍ତୃତ ଥିଲା। କାବ୍ୟ ମୀମାଂସା ପୁସ୍ତକ ରାଜଶେଖରଙ୍କ ଦ୍ୱାରା ରଚିତ ହୋଇଥିଲା। ଚୋଳବଂଶ। ଦଶମ ଶତାବ୍ଦୀର ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କର ମଧ୍ୟରୁ ଚୋଳ ରାଜ୍ୟ ଥିଲା ଅନ୍ୟତମ। ଏହା ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ, ଚେରିମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗି ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ। ଚେରିମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନଈ ସାମ୍ରାଜ୍ୟ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ସେ 1000 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର ଜମିମାପକ କାର୍ଯ୍ୟ ସମାପ୍ତ କରିଥିଲେ। ପ୍ରଥମ ରାଜରାଜ ଧର୍ମକ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ତଞ୍ଜୋରଠାରେ ଥିବା ରାଜ ରାଜେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି। ସେ ମଧ୍ୟ ନେଗାପତ୍ତନମଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣରେ ସହାୟକ କରିଥିଲେ। ସେ ସମୁଦ୍ର ପଥରେ ମସଲା, ଚାହା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ପ୍ରଥମ ରାଜରାଜଙ୍କ ପରେ ତାଙ୍କର ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପିତା ପରି ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା। ତାଙ୍କ ସମୟରେ ନୌବାହିନୀର ଦକ୍ଷତା ବୃଦ୍ଧି ପାଇଥିଲା। ସେ ପଲ୍ଲବ ଓ ଗଙ୍ଗମାନଙ୍କୁ ପରାସ୍ତ କରିବା ସହିତ ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରି ଗଙ୍ଗାନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ ଅଧିକାର କରିଥିଲେ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ଜୟ କରିଥିଲେ। ଏହାଦ୍ୱାରା ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠିତ ହୋଇଥିଲା। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଦକ୍ଷ ଜନମଙ୍ଗଳକାରୀ ରାଜା। କୃଷି ଉନ୍ନତି ପାଇଁ ସେ ବହୁ କେନାଲ ଓ ହ୍ରଦ ଖନନ କରିବା ସହିତ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ଆଦେଶରେ ଚୋଳ ରାଜ୍ୟର ବହୁ ଦେବାଦେବୀ, ରାଜା ଓ ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ନୂତନ ମୁଦ୍ରାରେ ଶିବ ଓ ନଟରାଜଙ୍କର ମୂର୍ତ୍ତି ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ। ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜାଭୁର ବା ତାଞ୍ଜୋର। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ହୋଇଗଲେ। ଏହା ଫଳରେ ମୁସଲମାନମାନଙ୍କର ଆକ୍ରମଣ ଦ୍ୱାରା ଚୋଳ ରାଜ୍ୟର ପତନ ଘଟିଲା। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଥିଲା ଜନବସତିର କେନ୍ଦ୍ରବିନ୍ଦୁ। ଏହି ମନ୍ଦିରର ଚାରିପାଖରେ ଜନବସତି ଗଢ଼ି ଉଠିଥିଲା। ମନ୍ଦିରଗୁଡ଼ିକର ଅଧୀନରେ ବହୁ ଜମି ରହିଥିଲା। ମନ୍ଦିର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀ ମନ୍ଦିର ପାଖରେ ବସତିରେ ଅବସ୍ଥାନ କରୁଥିଲେ। ସମୟକ୍ରମେ ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁରେ ପରିଗଣିତ ହୋଇଥିଲା। ଚୋଳମାନେ କୃଷି, ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଉଥିଲା। ହ୍ରଦ ଓ ପୁଷ୍କରିଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଉଥିଲା। ଉନ୍ନତ କୃଷି ଫଳରେ ଚୋଳମାନଙ୍କର ରାଜ୍ୟ ଶସ୍ୟ ଶ୍ୟାମଳ ହୋଇପାରିଥିଲା। ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠିତ ହେଉଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନ ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠୁଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠନ ହେଉଥିଲା, ଯାହାର ନାମ ଥିଲା ନାଡ଼ୁ। ବେଲ୍ଲାର ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ଏହା ସହିତ କମିଟି ବା ଭାରିଆମ ସଦସ୍ୟମାନଙ୍କୁ ନିର୍ବାଚନ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦି ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ଚୋଳମାନଙ୍କର ଏହି ଗ୍ରାମ ଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଭାରିଆମର ସଦସ୍ୟମାନଙ୍କୁ ନିର୍ବାଚନ କରିବା ପାଇଁ ଏକ ଲଟେରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ଗୋଟିଏ ପାତ୍ରରେ ବିଭିନ୍ନ ବ୍ୟକ୍ତିମାନଙ୍କର ନାମ ତାଳପତ୍ରରେ ଲେଖି ରଖାଯାଉଥିଲା। ଜଣେ ବାଳକକୁ ଡାକି ସେଥିରେ ଗୋଟିଏ ପତ୍ର ଉଠାଇବାକୁ କୁହାଯାଉଥିଲା। ଉଠାଯାଇଥିବା ତାଳପତ୍ରରେ ଯେଉଁ ବ୍ୟକ୍ତିଙ୍କ ନାମ ଲେଖାଥିଲା, ସେ ନିର୍ବାଚିତ ହେଉଥିଲା। ପାଣ୍ଡ୍ୟ ବଂଶ। ମଧ୍ୟଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲା। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ଥିଲେ ଶକ୍ତିଶାଳୀ। ସେ ଚେର, ହୋୟସଳ, ଚୋଳ, କାଭଡ଼ ଓ ସିଂହଳୀମାନଙ୍କୁ ପରାଜିତ କରିଥିଲେ। ସେ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ପରେ ମାରବର୍ମନ କୁଳଶେଖର ପାଣ୍ଡ୍ୟ ଶାସନ କରିଥିଲେ। ସେ ତୃତୀୟ ରାଜେନ୍ଦ୍ର ଚୋଳ ଓ ରାମନାଥ ହୋୟସାଳଙ୍କୁ ପରାଜିତ କରି ସେମାନଙ୍କର ରାଜ୍ୟ ଅଧିକାର କରିଥିଲେ। ସେ ସମୟରେ ପରିବ୍ରାଜକ ମାର୍କୋପୋଲୋ ଭାରତ ଭ୍ରମଣରେ ଆସିଥିଲେ। କୁଳଶେଖରଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ମୁସଲମାନମାନଙ୍କର ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ପାଣ୍ଡ୍ୟମାନଙ୍କର ପତନ ଘଟିଥିଲା। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା, ବର୍ତ୍ତମାନ ତାମିଲନାଡ଼ୁର ମଦୁରାଇ ସହର। କୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର। ଆରବ ସାଗର ଓ ଚୀନରୁ ବହୁ ଜାହାଜ ଏଠାକୁ ଆସୁଥିଲା। ଏହାଦ୍ୱାରା ବହୁ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ସମ୍ପର୍କ ରହିଥିଲା। ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ସେହି ରାଜ୍ୟର ଜୈନମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। ବୌଦ୍ଧ ଧର୍ମର ସତ୍ତା ପାଣ୍ଡ୍ୟ ରାଜ୍ୟରେ ନଥିଲା। ନୌବାଣିଜ୍ୟ ତଥା ପାଇଁ ପାଣ୍ଡ୍ୟମାନେ ସ୍ମରଣୀୟ ହୋଇପାରିଛନ୍ତି। ହୋୟସାଳ ବଂଶ। ହୋୟସାଳ ବଂଶ ଆଧୁନିକ ମହୀଶୂରରେ ରାଜ୍ୟ ଶାସନ କରିଥିଲେ। ଏହି ବଂଶ ରାଜାମାନଙ୍କ ମଧ୍ୟରେ ବିଗିଡ଼ିଗ ବା ବିଷ୍ଣୁବର୍ମନ ଥିଲେ ଅନ୍ୟତମ। ସେ ଦ୍ୱାର ସମୁଦ୍ରଠାରେ ରାଜଧାନୀ ସ୍ଥାପନ କରିଥିଲେ। ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। କିନ୍ତୁ ବୀରବଲ୍ଲଭ ଏହି ବଂଶର ଅନ୍ୟତମ ନରପତି ଥିଲେ। ସେ ଚାଲୁକ୍ୟ ଓ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। ତୃତୀୟ ବୀରବଲ୍ଲଭ ଥିଲେ ଏହି ବଂଶର ଶେଷ ରାଜା। ଚତୁର୍ଦ୍ଦଶ ଶତାବ୍ଦୀରେ ମଧ୍ୟଭାଗରେ ମୁସଲମାନମାନଙ୍କ ଆକ୍ରମଣ ଫଳରେ ହୋୟସାଳ ବଂଶର ପତନ ଘଟିଥିଲା। ଯାଦବ ବଂଶ। କଲ୍ୟାଣରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶ ଶାସନ ଆରମ୍ଭ ହୋଇଥିଲା। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି, ମହାରାଷ୍ଟ୍ରର ଦୌଲତାବାଦ ସହର। ଭିଲ୍ଲିମା ଓ ବଂଶର ଜଣେ ପ୍ରସିଦ୍ଧ ନରପତି। ତାଙ୍କର ପୁତ୍ର ଜାୟଗତି ଓ ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲା। ଜୈତ୍ରପାଳ ପରେ ସିଂହତା ଯାଦବ ବଂଶର ରାଜା ହୋଇଥିଲେ। ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଓ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନ ଆକ୍ରମଣ ଫଳରେ ଯାଦବ ବଂଶର ପତନ ଘଟିଥିଲା। ଓଡ଼ିଶା ସୋମବଂଶୀ ରାଜନୈତିକ ଓ ସାଂସ୍କୃତିକ କୃତିତ୍ୱ। ଦୀର୍ଘ 2 ବର୍ଷ ପରେ ସୋମବଂଶୀ ଓଡ଼ିଶାର ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଏହି ରାଜନୈତିକ ସ୍ଥିରତା ଆଣିବା ପାଇଁ ଓଡ଼ିଶାର କଳା ଓ ସ୍ଥାପତ୍ୟ ସମୃଦ୍ଧ ହୋଇଥିଲା। ରାଜନୈତିକ କୃତିତ୍ୱ। ସୋମବଂଶୀମାନେ ଥିଲେ ଚନ୍ଦ୍ରବଂଶୀ କ୍ଷତ୍ରିୟ। ସୋମବଂଶ ପରେ ମଧ୍ୟ କେଶରୀ ବଂଶ ନାମରେ ପ୍ରସିଦ୍ଧ ଥିଲେ। ଏହି ବଂଶର ଶାସକ ଥିଲେ ଜନ୍ମେଜୟ। ପୂର୍ବରୁ କିଛି ରାଜା ଶାସନ କରିଥିଲେ ମଧ୍ୟ ସେମାନଙ୍କର କୃତିତ୍ୱ ଉଲ୍ଲେଖନୀୟ ନଥିଲା। 882 ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜବଂଶ ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। କଳଚୁରୀମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର, ବର୍ତ୍ତମାନ ସୋନପୁର। ଜନ୍ମେଜୟ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପ୍ରଥମେ ସୁବର୍ଣ୍ଣପୁର, ବିନୀତପୁର ଏବଂ ଏହାପରେ ଯଯାତି ନଗରକୁ ନିଜର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ସେ ମଧ୍ୟ କଳଚୁରୀମାନଙ୍କୁ ପରାଜିତ କରିଥିଲେ। ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳର ରାଜୁତି କରିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ପ୍ରଥମ ଯଯାତି ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଏହାପରେ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ଥିଲେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ। ଜନଶ୍ରୁତି ଅନୁସାରେ ସେ କନୌଜକୁ ଯାଜପୁରରେ 10,000 ବ୍ରାହ୍ମଣଙ୍କ ନିମନ୍ତ୍ରଣ କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣ ନିମନ୍ତ୍ରଣ କରି ଆଣିଥିଲେ। ତାଙ୍କ ପରେ ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁନର୍ଜୟ ଆଦି ରାଜାମାନେ ଶାସନ କରିଥିଲେ। ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ। ସୋମବଂଶୀମାନଙ୍କ ସମୟରେ ବିରଜା କ୍ଷେତ୍ର ଥିଲା ଏକ ଧର୍ମପୀଠ।
ଏହା ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ଅବସ୍ଥିତ ଏକ ବିରଜା ମନ୍ଦିର ନାଭିଗୟା, ଦଶାଶ୍ୱମେଧ ଘାଟ ତଥା ସପ୍ତମାତୃକା ପୀଠ ପାଇଁ ବିଖ୍ୟାତ। ସାଂସ୍କୃତିକ କୃତିତ୍ୱ। ସୋମବଂଶୀମାନଙ୍କ ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ମନ୍ଦିରଗୁଡ଼ିକର ସ୍ଥାପତ୍ୟ ଏତେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରିଥିଲା। ସେ ସମୟରେ ନିର୍ମିତ ମନ୍ଦିରଗୁଡ଼ିକ ମଧ୍ୟରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଦେଉଳର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପ ସମଷ୍ଟିର ଏହି ମନ୍ଦିର ଗଠିତ। ଏକ ବିରାଟ ମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଅଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ। ଓଡ଼ିଶାରେ ଗଙ୍ଗବଂଶ ଶାସନ। ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ପୁରୀର ଜଗନ୍ନାଥ ମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିର। ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଥିଲା। ଦୀର୍ଘ 300 ବର୍ଷ ଗଙ୍ଗମାନଙ୍କର ଏହି ଶାସନ ମଧ୍ୟଯୁଗୀୟ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଓଡ଼ିଶାର ପଡ଼ୋଶୀ ହିନ୍ଦୁ ରାଜ୍ୟଗୁଡ଼ିକ ମୁସଲମାନ ଆକ୍ରମଣର ଶିକାର ହେଉଥିଲା ବେଳେ ଓଡ଼ିଶା ଥିଲା ଏହାର ବ୍ୟତିକ୍ରମ। ଗଙ୍ଗମାନଙ୍କର ବୀରତ୍ୱ ବଳରେ ଦୀର୍ଘଦିନ ଧରି ଓଡ଼ିଶା ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ରୂପେ ତିଷ୍ଠି ପାରି ରହିଥିଲା। ଗଙ୍ଗମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ରୂପେ ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବେ ମଧ୍ୟ ଦଣ୍ଡାୟମାନ। ଚୋଡ଼ଗଙ୍ଗ ଦେବ ଗଙ୍ଗମାନଙ୍କର ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ବଜ୍ରହସ୍ତଦେବ ଓ ତାଙ୍କ ପରେ ରାଜରାଜଦେବଙ୍କ ପ୍ରଚେଷ୍ଟାରେ ଏହି ରାଜବଂଶ ପରାକ୍ରମୀ ହୋଇଥିଲା। ବଂଶଧାରା ନଦୀ କୂଳରେ ଥିବା କଳିଙ୍ଗ ନଗର, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗମରେ ଥିଲା ତାଙ୍କ ଗଙ୍ଗମାନଙ୍କ। ରାଜରାଜଦେବଙ୍କର ମୃତ୍ୟୁ ପରେ ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ରାଜ୍ୟ ଜୟ ମାଧ୍ୟମରେ ଏକ ବିରାଟ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷ ରାଜତ୍ୱ କାଳରେ ଓଡ଼ିଶା ଏକ ସମୃଦ୍ଧ ଶକ୍ତିଶାଳୀ ରାଜ୍ୟରେ ପରିଗଣିତ ହୋଇଥିଲା। ଗଙ୍ଗବଂଶୀୟ ରାଜତ୍ୱ ଅଧୁନା ଶ୍ରୀକାକୁଲମ ଜିଲ୍ଲାର ଆରମ୍ଭ ହୋଇଥିଲା ଓ କଳିଙ୍ଗ ନଗର ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ ଥିଲା। ସାମ୍ରାଜ୍ୟ ବିସ୍ତାର। ଚୋଡ଼ଗଙ୍ଗ ଦେବ ଜଣେ ବିରାଟ ଦିଗ୍ବିଜୟ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଛନ୍ତି। ସେ ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାଜିତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗ ଆକ୍ରମଣ କରି ଅରଣ୍ୟ ଏବଂ ରାଢ଼ ଅଞ୍ଚଳ ତାଙ୍କ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବେଙ୍କି ରାଜ୍ୟକୁ ତାଙ୍କ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିଥିଲେ। ଏହାଫଳରେ ତାଙ୍କର ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଓ ଅମରାବତୀ, କଟକ ଜିଲ୍ଲାର ଛତିଆଠାରେ ଦୁର୍ଗମାନ ନିର୍ମାଣ କରିଥିଲେ ବୋଲି ଅନେକ ଐତିହାସିକ ବିଶ୍ୱାସ କରନ୍ତି। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ଚୋଡ଼ଗଙ୍ଗ ଦେବ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ ହୋଇଥିଲେ। ସେ 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। କର୍ଣ୍ଣି ତାମ୍ରପଟ୍ଟ ଅଭିଲେଖରେ ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟର ଜୟ ବର୍ଣ୍ଣନା ଅଛି। ଏଥିରେ ସେ ପ୍ରଥମେ ଉତ୍କଳର ରାଜା କର୍ଣ୍ଣକେଶରୀ ବା ଗଙ୍ଗଦେବଙ୍କୁ ପରାଜିତ କରିବା କଥା ଉଲ୍ଲେଖ ଅଛି। ରାଜ୍ୟ ଶାସନ। ଚୋଡ଼ଗଙ୍ଗ ଦେବ ଥିଲେ ଜଣେ ସୁଶାସକ। ସେ ଉତ୍ପନ୍ନ ଶସ୍ୟରେ ଏକ ଷଷ୍ଠାଂଶ କର ରୂପେ ଆଦାୟ କରୁଥିଲେ। ଏହା ବ୍ୟତୀତ ବାଣିଜ୍ୟ କର, ଲବଣ କର, ବନ୍ୟଜାତ ଦ୍ରବ୍ୟ ଉପରେ ଧାର୍ଯ୍ୟ କର ଆଦିକୁ ରାଜକୋଷରୁ ବହୁ ଅର୍ଥ ଆସୁଥିଲା। ସେ ସମସ୍ତ ଅର୍ଥ ଲୋକହିତକର ତଥା ଧର୍ମାଦି କାର୍ଯ୍ୟରେ ବିନିଯୋଗ କରୁଥିଲେ। କିମ୍ବଦନ୍ତୀ ଅନୁସାରେ ସେ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟ ଗଙ୍ଗା ଜଳାଶୟ ଖନନ କରିଥିଲେ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ସାହିତ୍ୟର ପୃଷ୍ଠପୋଷକତା ଥିଲେ। ତାଙ୍କ ସମୟରେ ସତ୍ୟନାଦ ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା କରିଥିଲେ, ଯାହା ସ୍ୱର୍ଗୀୟ ପିଣ୍ଡଗୁଡ଼ିକର ସ୍ଥିତି ଓ ଚଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଚୋଡ଼ଗଙ୍ଗ ଦେବ ଧର୍ମ କ୍ଷେତ୍ରରେ ସହନଶୀଳତା ପ୍ରଦର୍ଶନ କରିଥିଲେ। ସେ ଶୈବ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସେ ପୁରୀଠାରେ ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ସମୟରେ ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ ରାମାନୁଜ ଓଡ଼ିଶାକୁ ଆସିଥିଲେ। ଚୋଡ଼ଗଙ୍ଗ ଦେବ ଯାଜପୁରର ଗଙ୍ଗେଶ୍ୱର ଶିବ ମନ୍ଦିର, ସୀମାଚଳମଠାରେ ଏକ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ରାଣୀ କସ୍ତୁରା କାମଦିନୀଙ୍କୁ ଟିକାଲିଠାରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା କଥା ଦଶଗବା ଅଭିଲେଖରୁ ଜଣାପଡ଼େ। ଶତାନନ୍ଦ ଭାସ୍ୱତୀର ସ୍ୱର୍ଗୀୟ ପିଣ୍ଡଗୁଡ଼ିକର ସ୍ଥିତି ଚଳନ ସମ୍ପର୍କରେ ଲେଖିଥିଲେ। ସେହିପରି ଭାବରେ ଓଡ଼ିଶାର କେହି ବରପୁତ୍ର ଗ୍ରହ ନକ୍ଷତ୍ରମାନଙ୍କ ମଧ୍ୟରେ ଯଦି କିଛି ଉପାଦେୟ ପୁସ୍ତକ ଲେଖିଛନ୍ତି, ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ପ୍ରଥମ ନରସିଂହ ଦେବ। ପ୍ରଥମ ନରସିଂହ ଦେବ ଥିଲେ କଙ୍ଗ ବଂଶର ଏକ ପ୍ରଖ୍ୟାତ ନରପତି। ସେ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟର ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲା।
ଓଡ଼ିଶା ଇତିହାସର ସେ ଥିଲେ ମଧ୍ୟ ଲାଙ୍ଗୁଳା ନରସିଂହ ଦେବ। ପ୍ରଥମ ନରସିଂହ ଦେବଙ୍କୁ ଲାଙ୍ଗୁଳା ନରସିଂହ ଦେବ କୁହାଯାଏ। ସେ ଚାଲିଲା ବେଳେ ତାଙ୍କ ରାଜକୀୟ ପୋଷାକ ଭୂମି ସ୍ପର୍ଶ କରୁଥିଲା। ତାହା ଲାଙ୍ଗୁଳା ପରି ଦେଖାଯାଉଥିବାରୁ ତାଙ୍କର ଏହିପରି ନାମକରଣ ହୋଇଅଛି। ରାଜ୍ୟ ଜୟ। ପ୍ରଥମ ନରସିଂହ ଦେବ ଜଣେ ଦିଗ୍ବିଜୟ ସମ୍ରାଟ ରୂପେ ପରିଚିତ ହୋଇଥିଲେ। ସେ ବଙ୍ଗର ଶାସକ ତୁଘ୍ରିଲ ତୁଘାନ ଖାଁଙ୍କୁ ପରାଜିତ କରି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି ଓ ମେଦିନାପୁର ଆଦି ଅଞ୍ଚଳ ଓଡ଼ିଶା ସାମ୍ରାଜ୍ୟ ସହିତ ମିଶାଇଥିଲେ। ସେ ତେଲେଙ୍ଗାନାର ରାଜା ଗଣପତିଙ୍କୁ ପରାସ୍ତ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟର ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲା। ରାଜ୍ୟ ଶାସନ। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା, ସ୍ଥାପତ୍ୟର ବିକାଶ ଘଟିଥିଲା। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ବିଦ୍ୟାଧର ତାଙ୍କ ରାଜସଭାରେ ବିଶିଷ୍ଟ କବି ଥିଲେ। ସେ ଏକାବଳୀ ନାମରେ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରସିଦ୍ଧ ଗ୍ରନ୍ଥ ସାହିତ୍ୟ ଦର୍ପଣ ଓ ରଚୟିତା ବିଶ୍ୱନାଥ କବିରାଜ ତାଙ୍କର ସମସାମୟିକ ଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ତାଙ୍କ ସମୟରେ କୀର୍ତ୍ତି। ସେ ମଧ୍ୟ ଭୁବନେଶ୍ୱର ସଦାଶିବ ମଠ ନିର୍ମାଣ କରିଥିଲେ। 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କର ମୃତ୍ୟୁବରଣ ହୋଇଥିଲା। ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର ଓ ରମଣୀୟ। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିର ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହାର ନାମ ମେଘନାଦ ପାଚେରୀ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦିଗରେ ଚାରୋଟି ପ୍ରବେଶ ଦ୍ୱାର ରହିଅଛି। ମନ୍ଦିରକୁ ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଅଛି। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ମୂର୍ତ୍ତି ଶୋଭା ପାଇଥାଏ। ପୁରୀର ଜଗନ୍ନାଥ ମନ୍ଦିର ପ୍ରବେଶ ପାଇଁ ଥିବା ଚାରୋଟି ଦ୍ୱାର ମଧ୍ୟରେ ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର ଓ ପୂର୍ବ ଦ୍ୱାରକୁ ସିଂହଦ୍ୱାର, ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଅଛି। ମୁକ୍ତି ମଣ୍ଡପ ଓ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିର ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ବୋଲି ନାମିତ କରାଯାଇଛି। ଜଗନ୍ନାଥ ମନ୍ଦିର ରଥଯାତ୍ରା ବିଶ୍ୱବିଖ୍ୟାତ। କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର କୀର୍ତ୍ତି। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ ଏହି ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 ବଢ଼େଇ ନିଯୁକ୍ତ ହୋଇଥିଲେ। ଲାଙ୍ଗୁଳା ନରସିଂହ ଦେବ ମନ୍ତ୍ରୀ ଶିବେଇ ସାମନ୍ତରାୟ ଓ ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ନିର୍ମାଣ ହୋଇଥିଲା। ବିଶୁ ମହାରଣାର 12 ବର୍ଷର ପୁଅ ଧର୍ମା ଏହି ମନ୍ଦିର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲେ। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ। ଏଥିରେ 24ଟି ଚକ ଓ 7ଟି ଘୋଡ଼ା ରହିଅଛି। ମନ୍ଦିର ବିରାଟ ଲୌହ କଡ଼ି ଓ ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇଅଛି। କୋଣାର୍କର ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଅଛି। ସେଥିରେ ସୂର୍ଯ୍ୟଦେବଙ୍କ ସିଂହାସନ ଦେଖିବାକୁ ମିଳେ। ମନ୍ଦିର ଦେହରେ ବିଭିନ୍ନ ଦେବାଦେବୀ, ଗନ୍ଧର୍ବ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ର ଇତ୍ୟାଦି ଖୋଦିତ ହୋଇଅଛି। ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥରରେ ନିର୍ମିତ ନବଗ୍ରହ ମୂର୍ତ୍ତି ଏବେ କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ ନିର୍ମିତ ନବଗ୍ରହ ମନ୍ଦିରରେ ସ୍ଥାପିତ। କୋଣାର୍କ ମନ୍ଦିର ପରିସରରେ ଥିବା ଛାୟାଦେବୀଙ୍କ ମନ୍ଦିର ଗଜସିଂହ ଯୁଦ୍ଧ ଅଶ୍ୱରେ ମୂର୍ତ୍ତି ଅତ୍ୟନ୍ତ ଚିତ୍ତାକର୍ଷକ। କୋଣାର୍କ ମନ୍ଦିର ସୌନ୍ଦର୍ଯ୍ୟ ଏବେ ମଧ୍ୟ ଦେଶ ବିଦେଶରେ ବହୁ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ପ୍ରଥମ ନରସିଂହ ଦେବଙ୍କ ପରେ ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହଦେବ, ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। ଚତୁର୍ଥ ଭାନୁଦେବ ଓ ମତ୍ତ ଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। 1435 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଗଙ୍ଗବଂଶର ଲୋପ ପାଇଥିଲା ଏବଂ ସୂର୍ଯ୍ୟବଂଶୀର ଗଜପତିମାନଙ୍କର ଶାସନ ଆରମ୍ଭ ହୋଇଥିଲା। ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି। ନୂତନ ଭାଷା ଓ ଲିପିର ଜନ୍ମ, କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ, ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି। ମଧ୍ୟଯୁଗରେ ଉତ୍ତର ଭାରତରେ ଧର୍ମ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆସିଥିଲା। ବୈଷ୍ଣବ ଧର୍ମର ପତନ ଘଟିବା ସହିତ ଜୈନ ଧର୍ମର ପ୍ରଭାବ ମଧ୍ୟ ହ୍ରାସ ପାଇଥିଲା। ବ୍ରାହ୍ମଣ ଧର୍ମରେ ସଂସ୍କାର ଆଣିବା ସହିତ ଭକ୍ତିବାଦର ଜନ୍ମ ଏବଂ ପ୍ରସାର ହୋଇଥିଲା। ଏହି ସମୟରେ ବହୁ ଧର୍ମ ସଂସ୍କାରକମାନେ ଆବିର୍ଭାବ ଘଟିଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଭାରତରେ ଜନ୍ମ ନେଇଥିଲେ ମଧ୍ୟ ସମଗ୍ର ଭାରତରେ ଜନପ୍ରିୟ ହୋଇପାରିଥିଲେ। ଉତ୍ତର ଭାରତରେ ମଧ୍ୟ ଅନେକ ଧର୍ମ ସଂସ୍କାରକ ଆବିର୍ଭାବ ଘଟିଥିଲା। ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକମାନଙ୍କ ମଧ୍ୟରେ ଶଙ୍କର ଶଙ୍କରାଚାର୍ଯ୍ୟ ଅନ୍ୟତମ ଥିଲେ। ସେ 788 ଖ୍ରୀଷ୍ଟାବ୍ଦରେ କେରଳରେ କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମ ଈଶ୍ୱରଙ୍କୁ ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ଜ୍ଞାନ ବଳରେ ଈଶ୍ୱର ମିଳିବ ବୋଲି ସେ ପ୍ରଚାର କରିଥିଲେ। ସେ ଭାରତର ବହୁ ଧର୍ମପୀଠ ମଠ ପ୍ରତିଷ୍ଠା କରିଥିଲେ। ସେ ଓଡ଼ିଶାର ପୁରୀଠାରେ ଏକ ମଠ ପ୍ରତିଷ୍ଠା କରିଥିଲେ। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ସେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏକାଦଶ ଶତାବ୍ଦୀର ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜ ପର୍ଯ୍ୟନ୍ତ ରାମାନୁଜ ମତ ଭିନ୍ନ ଥିଲା। ତାଙ୍କ ମତରେ ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ରାମାନୁଜଙ୍କ ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ସେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ଭକ୍ତିବାଦକୁ ଉତ୍ତର ଭାରତରେ ପ୍ରସାର କରାଇଥିଲେ। ସେ ରାମାନୁଜଙ୍କର ଆଦର୍ଶ ଓ ନୀତିମୟ ଜୀବନକୁ ଲୋକମାନଙ୍କ ଆଗରେ ଉପସ୍ଥାପନା କରିଥିଲେ। ଶଙ୍କରାଚାର୍ଯ୍ୟ ଭାରତର ଚାରୋଟି ମଠ ପ୍ରତିସ୍ଥାପନ କରିଥିଲେ। ସେଗୁଡ଼ିକ ହେଲା ପୁରୀର ଗୋବର୍ଦ୍ଧନ ମଠ, ବଦ୍ରିନାଥର ଜ୍ୟୋତି ମଠ, ଦ୍ୱାରକାର ଶାରଦା ମଠ ଓ କର୍ଣ୍ଣାଟକର ଶୃଙ୍ଗେରଠାରେ ଶୃଙ୍ଗେରୀ ମଠ। ଭକ୍ତିବାଦର ସନ୍ତମାନେ ଆଞ୍ଚଳିକ ଭାଷାରେ ଭଜନ ଓ ପ୍ରାର୍ଥନା ରଚନା କରି ଈଶ୍ୱରଙ୍କୁ ଆରାଧନା କରୁଥିଲେ। ସମାଜର ସବୁ ଶ୍ରେଣୀର ଲୋକମାନେ ଏହି ଧର୍ମ ଗ୍ରହଣ କରିପାରୁଥିଲେ। ଫଳରେ ଉଭୟ ଦକ୍ଷିଣ ଓ ଉତ୍ତର ଭାରତରେ ଭକ୍ତିବାଦର ପ୍ରସାର ଘଟିଥିଲା। ଏହା ବ୍ରାହ୍ମଣୀୟ ଧର୍ମର ପୁନରୁତ୍ଥାନ ପ୍ରହିତ କରିଥିଲା। ଜନଶ୍ରୁତି ଅନୁଯାୟୀ ଦ୍ରାବିଡ଼ ଭକ୍ତି ଦ୍ରାବିଡ଼ ଉପୁଜିଲାଏ ରାମାନନ୍ଦଙ୍କ ପରଗଟକିଆ କବୀର୍ନେ ସପ୍ତଦ୍ୱୀପେ ନବଖଣ୍ଡ, ଅର୍ଥାତ୍ ଭକ୍ତିଭାବ ଦକ୍ଷିଣ ଭାରତରେ ଜନ୍ମ ନେଲା। ଏହାକୁ ରାମାନନ୍ଦ ଉତ୍ତର ଭାରତକୁ ଆଣିଲେ ଓ କବୀର ସର୍ବତ୍ର ପ୍ରଚାର କଲେ। ଏହି ସମୟରେ ଉତ୍ତର ଭାରତର ଶୈବ ଓ ବୈଷ୍ଣବ ଧର୍ମ ମଧ୍ୟ ଲୋକପ୍ରିୟ ହୋଇଥିଲା। ରାମାନୁଜଙ୍କର ସମସାମୟିକ ନିର୍ମାର୍କ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଉତ୍ତର ଭାରତରେ ମଥୁରାଠାରେ ଅବସ୍ଥାନ କରୁଥିଲେ। ସେ ବୈଷ୍ଣବ ଧର୍ମୀ ଥିଲେ। କୃଷ୍ଣଙ୍କର ବାଲ୍ୟକାଳ, ରାଧାଙ୍କ ପ୍ରତି ପ୍ରେମ, କଂସଙ୍କ ପ୍ରତି ଯୁଦ୍ଧ ଆଦି ଘଟଣା ପ୍ରଚାର କରି କୃଷ୍ଣଙ୍କ ପ୍ରତି ଲୋକମାନଙ୍କୁ ଆକର୍ଷିତ କରିଥିଲେ। କୃଷ୍ଣଙ୍କ ସମ୍ପର୍କିତ ଏହି କାହାଣୀମାନ ମଧ୍ୟ ପଦ୍ୟ ଆକାରରେ ରଚିତ ହୋଇ ମନ୍ଦିର ଦେହରେ ସ୍ଥାନ ପାଇଲା। ଏହାଦ୍ୱାରା କୃଷ୍ଣଲୀଳା ସମଗ୍ର ଉତ୍ତର ଭାରତରେ ଜନପ୍ରିୟ ହୋଇପାରିଲା। ଏହି ସମୟରେ ଓଡ଼ିଶାରେ ବ୍ରାହ୍ମଣୀ ଧର୍ମର ମଧ୍ୟ ପ୍ରଚାର ହୋଇଥିଲା। ସୋମବଂଶୀ ଶାସକମାନେ ଶାକ୍ୟ, ବୈଷ୍ଣବ ଓ ଶୈବ ଧର୍ମର ପୃଷ୍ଠପୋଷକତା କରିଥିଲେ। ଗଙ୍ଗମାନଙ୍କର ସମୟରେ ଜଗନ୍ନାଥ ଉପାସନାର ଜନପ୍ରିୟ ହୋଇପଡ଼ିଥିଲା। ଜଗନ୍ନାଥ ସବୁ ଧର୍ମର ସମନ୍ୱୟ ବୋଲି ଲୋକମାନଙ୍କ ଧାରଣା ହେଇଥିଲା। ନୂତନ ଭାଷା ଓ ଲିପିର ଜନ୍ମ। ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତର ସାଂସ୍କୃତିକ ଇତିହାସ ଗୌରବମୟ। ଏହି ସମୟରେ ବହୁ ନୂତନ ଭାଷା, ଲିପି ହେବା ସହିତ ଆଞ୍ଚଳିକ ସାହିତ୍ୟର ବିକାଶ ମଧ୍ୟ ଘଟିଥିଲା। ଦକ୍ଷିଣ ଭାରତର ମୁଖ୍ୟତଃ ଦୁଇଟି ଭାଷା ପ୍ରଚଳିତ ଥିଲା। ପ୍ରଥମଟି ସଂସ୍କୃତ, ଅନ୍ୟଟି ନୂତନ ଭାବରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା। ସଂସ୍କୃତ ଭାଷାରେ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରମାନେ ବ୍ୟବହାର କରୁଥିଲେ। ଏହା ମଧ୍ୟ ଧର୍ମାନୁଷ୍ଠାନମାନଙ୍କରେ ବ୍ୟବହୃତ ହେଉଥିଲା। ଆଞ୍ଚଳିକ ଭାଷାର ବହୁ ବ୍ୟବହାର ଚୋଳ ରାଜ୍ୟରେ ଦେଖାଦେଉଥିଲା। ସେଠାରେ ତାମିଲ ଆଞ୍ଚଳିକ ଭାଷା ରୂପେ ପ୍ରଚଳିତ ଥିଲା। ଏହି ତାମିଲ ଭାଷା ବହୁଳାଂଶରେ ସଂସ୍କୃତ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲା। ତାମିଲ ଭାଷା ସହିତ ଲିପିର ପ୍ରଚଳନ କରାଯାଇ ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। କମ୍ପାନଙ୍କ ଦ୍ୱାରା ତାମିଲ ଭାଷାରେ ରଚିତ ରାମାୟଣ ସେ ସମୟରେ ଏକ ପ୍ରସିଦ୍ଧ ଗ୍ରନ୍ଥ। ସେ ସମୟରେ ବହୁ ନାଟକ, କବିତା ସୃଷ୍ଟି ହୋଇଥିଲା। ସେ ସମୟରେ ଆନ୍ଧ୍ରରେ ତେଲୁଗୁ ଭାଷା ଲିପି ପ୍ରଚଳିତ ହୋଇଥିଲା। ତେଲୁଗୁ ଭାଷାର ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଏକ ଅମ୍ଳାନ କୀର୍ତ୍ତି। ପରବର୍ତ୍ତୀ ସମୟରେ ଟିକାନା ନାମକ ଏକ ପ୍ରସିଦ୍ଧ କବି ଏହାକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। ମହୀଶୂରରେ ଏହି ସମୟରେ କନ୍ନଡ଼ ଭାଷା ସୃଷ୍ଟି ହୋଇଥିଲା। ଲିଙ୍ଗାୟତ ଗୋଷ୍ଠୀର କେତେକ ସନ୍ଥ ସଂସ୍କୃତ ଭାଷା ପରିବର୍ତ୍ତେ କନ୍ନଡ଼ ଭାଷା ବ୍ୟବହାର କରି ସାହିତ୍ୟ ରଚନା କରିଥିଲେ। ପମ୍ପା ପନା ରାଜା କନ୍ନଡ଼ ସାହିତ୍ୟ ବିଖ୍ୟାତ ସ୍ରଷ୍ଟା। ଏହି ସମୟରେ ଉତ୍ତର ଭାରତରେ ବହୁ ଆଞ୍ଚଳିକ ଭାଷା ଓ ଲିପି ଜନ୍ମ ନେଇଥିଲା। ସାଧାରଣତଃ ଲୋକମାନେ ବ୍ୟବହାର କରୁଥିବା ଅପଭ୍ରଂଶ ଭାଷାକୁ ଏସବୁରୁ ବ୍ୟୁତ୍ପତ୍ତି ହୋଇଥିଲା। ପଶ୍ଚିମ ଭାରତରେ ମରାଠୀ ଓ ଗୁଜୁରାଟୀ ଭାଷା ଲୋକମାନଙ୍କ ଦ୍ୱାରା କଥିତ ଭାଷା ରୂପେ ବ୍ୟବହୃତ ହୋଇଥିଲା। ଓଡ଼ିଶାର ଓଡ଼ିଆ ଭାଷା ଏହି ସମୟରେ ସୃଷ୍ଟି ହୋଇଥିଲା। ଚର୍ଯ୍ୟା ଗୀତିକା ଏହି ସମୟର ସୃଷ୍ଟି। କଳା କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ ଓ ଯୁଗରେ ଏକ ବୈଶିଷ୍ଟ୍ୟ। ଦକ୍ଷିଣ ଭାରତରେ ପ୍ରଥମେ ପଥର କାଟି ତା ମଧ୍ୟରେ ମନ୍ଦିର ନିର୍ମାଣ କରାଯାଉଥିଲା। ଏହି ସମୟରେ ପଥର ଉପରେ ପଥର ରଖି ସ୍ୱତନ୍ତ୍ର ଭାବେ ମନ୍ଦିର ନିର୍ମାଣ କରାଯାଉଥିଲା। ଏଥିରେ ଦୁଇଟି କୋଠରୀ ଥିଲା। ଗୋଟିଏ ଥିଲା ପ୍ରଧାନ ଉପାସକ କୋଠରୀ, ଅନ୍ୟଟି ପ୍ରବେଶ କୋଠରୀ। ପ୍ରଥମେ ମନ୍ଦିରରେ ଅନେକ କୋଠରୀ ନିର୍ମିତ ହେଉଥିଲା। ମନ୍ଦିର ଚାରିପଟେ ମଧ୍ୟ ପ୍ରାଚୀର ନିର୍ମାଣ କରାଯାଉଥିଲା। ମନ୍ଦିର ସହିତ ମନ୍ଦିର ମଧ୍ୟକୁ ଯିବା ପାଇଁ ପ୍ରବେଶ ଦ୍ୱାର ମଧ୍ୟ ନିର୍ମାଣ ହେଉଥିଲା। ତାହା ଗୋପପୁରମ ନାମରେ ବିଖ୍ୟାତ। ମନ୍ଦିରର ଅଗଣା ମଧ୍ୟରେ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଉଥିଲା। ସେଥିରେ ବିଭିନ୍ନ ଦେବାଦେବୀ ଓ ସାଧୁସନ୍ଥମାନଙ୍କର ମନ୍ଦିର ମୂର୍ତ୍ତିକୁ ପୂଜା କରାଯାଉଥିଲା। ପ୍ରଧାନ ମନ୍ଦିରକୁ ଖୁବ୍ ବଡ଼ କରାଗଲା।
ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ବହୁତ ବଡ଼ ଓ ସୁନ୍ଦର ଏବଂ ଆକର୍ଷଣୀୟ ଥିଲା। ତାଞ୍ଜୋରରେ ବୁଦ୍ଧେଶ୍ୱର ମନ୍ଦିର ଏବଂ ଗଙ୍ଗୈକୋଣ୍ଡ ଚୋଳପୁରମରେ ଥିବା ମନ୍ଦିର ସେମାନଙ୍କର ଅକ୍ଷୟ କୀର୍ତ୍ତି। ସେହି ମନ୍ଦିରର ମୂର୍ତ୍ତି ଗୁଡ଼ିକ ପଥର ଓ ବ୍ରୋଞ୍ଜରେ ତିଆରି ହୋଇଥିଲା। ସେ ସମୟରେ ଚୋଳମାନଙ୍କ ଦ୍ୱାରା ନିର୍ମିତ ବ୍ରୋଞ୍ଜ ମୂର୍ତ୍ତି ପୃଥିବୀ ପ୍ରସିଦ୍ଧ। ସେହି ସମୟରେ ମଧ୍ୟ ଭାରତର ଚାନ୍ଦେଲ ରାଜାମାନଙ୍କ ଦ୍ୱାରା ନିର୍ମିତ ଖଜୁରାହୋ ମନ୍ଦିର ଦ୍ୱାରା ତା'ର କାରୁକାର୍ଯ୍ୟ ପାଇଁ ବିଖ୍ୟାତ। ରାଜସ୍ଥାନର ମାଉଣ୍ଟ ଆବୁରେ ନିର୍ମିତ ଦିଲବାର ଜୈନ ମନ୍ଦିର ମାର୍ବଲର କଳା ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ଏହି ସମୟରେ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ଏହି ମନ୍ଦିର ଗୁଡ଼ିକ କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ପରିପ୍ରକାଶ। କ'ଣ ଶିଖିଲେ? ଇତିହାସ ରଚନା ପାଇଁ ବହୁବିଧ ଉପାଦାନ ଆବଶ୍ୟକ। ମଧ୍ୟଯୁଗୀୟ ଇତିହାସ ରଚନା କରିବା ପାଇଁ ଶାହଜାହାନ ବାବରନାମା, ଆମୁକ୍ତମାଲ୍ୟଦ ଏବଂ ଅନ୍ୟାନ୍ୟ ଅଭିଲେଖ ଗୁଡ଼ିକ ଆବଶ୍ୟକ। ସୁଲତାନ ମାହମୁଦ 17 ଥର ଭାରତ ଆକ୍ରମଣ କରି ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲା। ମହମ୍ମଦ ଘୋରୀ ଦ୍ୱିତୀୟ ତିରରୀ ଯୁଦ୍ଧରେ ପୃଥ୍ୱୀରାଜଙ୍କୁ ପରାସ୍ତ କରିଥିଲେ। କନୌଜ ପ୍ରତିହାରମାନଙ୍କ ରାଜଧାନୀ ଥିଲା। ଚୋଳମାନଙ୍କର ଶକ୍ତିଶାଳୀ ନୌବାହିନୀ ଥିଲା। ସେମାନଙ୍କର ଶାସନ ଉତ୍କୃଷ୍ଟ ଥିଲା। ପାଣ୍ଡ୍ୟମାନଙ୍କର ରାଜଧାନୀ ମଦୁରା ଥିଲା। ତାଙ୍କ ସମୟରେ ମାର୍କୋପୋଲୋ ଭାରତର ଭ୍ରମଣ କରି ଆସିଥିଲା। ହୋୟସଳମାନଙ୍କ ରାଜଧାନୀ ଦ୍ୱାର ସମୁଦ୍ର ଥିଲା। ଦ୍ୱିତୀୟବାର ବଲ୍ଲାଳ ଏହି ବଂଶର ଶ୍ରେଷ୍ଠ ରାଜା ଥିଲା। ଯାଦବମାନଙ୍କ ରାଜଧାନୀ ଦେବଗିରି ଥିଲା। ଓଡ଼ିଶାର ସୋମବଂଶର ଜନ୍ମେଜୟ ପ୍ରଥମ ଯଯାତି, ଦ୍ୱିତୀୟ ଯଯାତି ଓ କର୍ଣ୍ଣ ଆଦି ରାଜାମାନେ ଶାସନ କରିଥିଲେ। ଓଡ଼ିଶାରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ପ୍ରଥମ ନରସିଂହ ଦେବ ଓ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଶଙ୍କର, ରାମାନୁଜ, ରାମାନନ୍ଦ, ନିର୍ମାକ ଆଦି ଆଧ୍ୟାତ୍ମିକବାଦୀମାନେ ସେମାନଙ୍କର ମତ ପ୍ରଚାର କରିଥିଲେ। ଆଞ୍ଚଳିକ ଭାଷା ରୂପେ ତାମିଲ, ତେଲୁଗୁ, ଓଡ଼ିଆ ଆଦି ପ୍ରକାଶ ଘଟିଥିଲା। ନୂତନ ଶୈଳୀରେ ମଧ୍ୟଯୁଗୀୟ ଦକ୍ଷିଣ ଭାରତ ଓ ମଧ୍ୟ ଭାରତ ଓ ଓଡ଼ିଶାରେ ବିଭିନ୍ନ ମନ୍ଦିରମାନ ନିର୍ମାଣ ହୋଇଥିଲା।